ରାଜ୍ୟରେ ଅଛି ପର୍ଯ୍ୟାପ୍ତ ପରିମାଣର ବେଡ୍, ମେଡିସିନ ଓ ଅକ୍ସିଜେନ୍। ସମସ୍ତ ହସ୍ପିଟାଲରେ ବ୍ୟବହୃତ ହୋଇଛି ମାତ୍ର 43.96% ଶଯ୍ୟା। ହୋମ୍ ଆଇସୋଲେସନ ଯୋଗୁଁ ବ୍ୟବହାର କମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ତାଲିକା। ପଶ୍ଚିମବଙ୍ଗ ମ୍ୟୁଟାଣ୍ଟକୁ ନେଇ ଓଡ଼ିଶାରେ ଚିନ୍ତା। ସୀମାନ୍ତ ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ବାଲେଶ୍ୱରରେ 7 ପ୍ଲାଟୁନ୍, ମୟୂରଭଞ୍ଜରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଗଳାବାଟ ଚିହ୍ନଟ ପରେ କରାଗଲା ସିଲ୍। ଏପଟେ ଭଦ୍ରକର ବିଭିନ୍ନ ସୀମାକୁ ଜଗିବା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ଦୈନିକ ସଂକ୍ରମଣ। 7 ମୃତ୍ୟୁ ସହ ରାଜ୍ୟରୁ ଚିହ୍ନଟ ହେଲେ ଆଉ 6116 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3546, ଲୋକାଲ କେସ୍ 2570। ଖୋର୍ଦ୍ଧା ସହ ପଶ୍ଚିମ ଓଡ଼ିଶାରେ ବି ହ୍ରାସ ପାଉଛି ଆକ୍ରାନ୍ତ ସଂଖ୍ୟା। ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। ମେ 3 ଯାଏଁ ବଳବତ୍ତର ରହିବ କଟକଣା। ମହାମାରୀ ସଙ୍କଟ ଦୂର କରିବାକୁ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। ସେପଟେ ସାରା ଦେଶରୁ ଚିହ୍ନଟ ହେଲେ ପାଖାପାଖି 3.5 ଲକ୍ଷ ଆକ୍ରାନ୍ତ। 2767 ଜଣଙ୍କ ଜୀବନ ନେଲା ଭାଇରସ। କରୋନା ପାଇଁ ଦିଲ୍ଲୀର ଦୟନୀୟ ସ୍ଥିତି। ରାଜଧାନୀରେ ଚାଲିଗଲା 4 ଜଣ ଓଡ଼ିଆ ପ୍ରବାସୀଙ୍କ ଜୀବନ। ଉଦ୍ବେଗ ପ୍ରକାଶ କଲା ଦିଲ୍ଲୀ ଓଡ଼ିଆ ମହାମଞ୍ଚ ଓ ବୁଦ୍ଧିଜୀବୀ ସଂଗଠନ। ଓଡ଼ିଶା ସରକାରଙ୍କ ଭଳି ଦିଲ୍ଲୀ ସରକାର ଓଡ଼ିଆଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି। ପ୍ରଧାନମନ୍ତ୍ରୀଙ୍କ 76ତମ ମନ୍ କି ବାତ୍। କରୋନା କାଳରେ ନିଜ ଉପରେ ବିଶ୍ୱାସ ରଖି ସଚେତନ ରହିବାକୁ କଲେ ନିବେଦନ। ସେପଟେ ମୋଦିଙ୍କ ମନ୍ କି ବାତ୍କୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ଦେଶରେ ଫେଲ୍ ମାରିଛି ସିଷ୍ଟମ, ଏବେ ମନ୍ କି ବାତ୍ ନୁହେଁ ଜନ୍ କି ବାତ୍ କରନ୍ତୁ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆହୁରି ବଢ଼ିବ ତାତି। ଆସନ୍ତା 3 ଦିନ ଯାଏଁ ଜଳିବ ଓଡ଼ିଶା। ଉପକୂଳ ଓଡ଼ିଶାର 3ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ। 3 ଦିନ ପରେ ବଦଳିବ ପାଗ।